ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଡିବିଟି ମାଧ୍ୟମରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ। 46 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ ପରିବାର ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ଚାଷୀଙ୍କ ଉନ୍ନତିରେ ହିଁ ଦେଶ ଓ ରାଜ୍ୟର ବିକାଶ। କଟକରୁ ଏଟିଏମ୍ ଭ୍ୟାନ୍ ଲୁଟେରା ଗ୍ୟାଙ୍ଗ ଗିରଫ। 3 ଜଣଙ୍କୁ କାବୁ କଲା ଲାଲବାଗ ପୋଲିସ। 4ଟି ବନ୍ଧୁକ ଓ 12 ରାଉଣ୍ଡ ଗୁଳି ଜବତ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ବିହାର ମୁଙ୍ଗେର ଅଞ୍ଚଳରୁ ଆଣୁଥିଲେ ବେଆଇନ ବନ୍ଧୁକ। ଛାନଭିନ ପାଇଁ ମୁଙ୍ଗେର ଯିବ ସ୍ୱତନ୍ତ୍ର ଟିମ୍। ଆକର୍ଷିତ କଲା ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଓ ବ୍ୟକ୍ତିତ୍ୱ। କଂଗ୍ରେସ ଓ ବିଜେପି ଛାଡ଼ି ଶଙ୍ଖ ଧରିଲେ 22 ସରପଞ୍ଚ ଓ ସମିତି ସଭ୍ୟ। କଳାହାଣ୍ଡିରେ ଆହୁରି ଶକ୍ତିଶାଳୀ ହେଲା ବିଜେଡି। ଭୁବନେଶ୍ୱର ଶଙ୍ଖ ଭବନରେ ମିଶ୍ରଣ ପର୍ବ। ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ବିଜେଡିରେ ସାମିଲ। ଜଗନ୍ନାଥ ଏକ୍ସପ୍ରେସ ପ୍ରିମିୟମ ବସ୍ ସେବା ଆରମ୍ଭ। ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର। ମିଳିବ ବିମାନ ଯାତ୍ରା ଭଳି ଅନୁଭବ। କଟକ, ଭୁବନେଶ୍ୱର ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅତ୍ୟାଧୁନିକ ଭଲଭୋ ଫ୍ଲାଇଂ ଅନ୍ ହ୍ୱିଲ୍ ପ୍ରଦର୍ଶିତ। ମହିଳାଙ୍କ ପାଇଁ ଟିକେଟରେ 50% ରିହାତି। ରାଜଧାନୀରେ ଉଠିଲାନି ଅଳିଆ। ଦରମା ବୃଦ୍ଧି ସହ ବିଭିନ୍ନ ଦାବି ନେଇ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ରାଜମହଲ ଓଭରବ୍ରିଜ ତଳେ ପ୍ରତିବାଦ। ଦାବି ପୂରଣ ନହେଲେ ଝାଡୁ ନ ଧରିବାକୁ ଚେତାବନୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ମେୟରଙ୍କ ପ୍ରତିଶ୍ରୁତି। କାମରେ ଯୋଗ ଦେବାକୁ ଅପିଲ। ଜାମୁଝରୀରେ ହେବ ବିଶ୍ୱସ୍ତରୀୟ ସବୁଜ ବଳୟ ମଡେଲ ଜେଲ୍। 50 ଏକର ଜମିରେ ଆଶ୍ରମ ଢାଞ୍ଚାରେ ହେବ ନିର୍ମାଣ। 5ଟି ଉପକ୍ରମରେ ସମସ୍ତ ବ୍ୟବସ୍ଥା। କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟର ଜେଲ୍ ବୁଲି ମଡେଲ ପ୍ରସ୍ତୁତ କରିଛନ୍ତି ବିଶେଷଜ୍ଞ ଟିମ୍। ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ନେତା। କଳାଧନ ନେଇ ଏସ୍ଆଇଟି ବୈଠକରେ ଆଲୋଚନା। 5 ରାଜ୍ୟର ନିର୍ବାଚନ ସମୟରେ ଧରାପଡ଼ିଥିଲା ବିପୁଳ ନିଶାଦ୍ରବ୍ୟ। ଜଷ୍ଟିସ୍ ଅରିଜିତ ପସାୟତଙ୍କ ସୂଚନା। ନଜର ରଖିଛି ଇଡି ଓ ଆୟକର ବିଭାଗ। ଜୁନ୍ ସୁଦ୍ଧା ସୁପ୍ରିମକୋର୍ଟକୁ ଦିଆଯିବ ଅନ୍ତରୀଣ ରିପୋର୍ଟ। ପୁଣି ଦୁଲୁକିଲା ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। 16 ବର୍ଷରୁ କମ୍ ଗ୍ରାସରୁଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଚାଲିବ 6 ଦିନ। ବିଭିନ୍ନ ରାଜ୍ୟର 16ଟି ଦଳ ସାମିଲ। 4ଟି ଗ୍ରୁପରେ ଖେଳାଯାଉଥିବା ପ୍ରତିଯୋଗିତାରେ ପ୍ରଥମ ଦିନ ହେଲା 8 ମ୍ୟାଚ୍। ସର୍ବବୃହତ ଷ୍ଟାଡିୟମରେ ଖେଳି ଖେଳାଳି ଉତ୍ସାହିତ।